ମାତ୍ର 2.5 ବର୍ଷର ଶିଶୁକନ୍ୟା ପ୍ରଶ୍ନ ପଚାରିବା ମାତ୍ରେ ଦେଉଛି ସଠିକ୍ ଉତ୍ତର। ଦେଶର ରାଷ୍ଟ୍ରପତି ହୁଅନ୍ତୁ କି ପ୍ରଧାନମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ବରଗଡ଼ ଜିଲ୍ଲାର ଜିଲ୍ଲାପାଳ, ଏଭଳି ବିଭିନ୍ନ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛନ୍ତି ମାତ୍ର 2.5 ବର୍ଷର ଶିଶୁକନ୍ୟା ସିଦ୍ଧି ଶ୍ରୀନିକା ରଥ। ଘର ତାଙ୍କର ବରଗଡ଼ ଜିଲ୍ଲା ଅମ୍ବାପାଲି ଡୁମେରପାଲି ଗାଁରେ। ବାପା ସୌମ୍ୟଜିତ ରଥ ବ୍ୟାଙ୍କରେ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ବେଳେ ମା ରୋଜାଲିନ ପଣ୍ଡା ଜଣେ ଶିକ୍ଷିତ ଗୃହିଣୀ ଅଟନ୍ତି। କମ୍ ବୟସରେ ଝିଅର ସ୍ମୃତି ଶକ୍ତି ଓ ଟ୍ୟାଲେଣ୍ଟକୁ ଅନ୍ୱେଷଣ କରି ସିଦ୍ଧି ଶ୍ରୀନିକାଙ୍କୁ ଖେଳିବା, ଖାଇବା, ଶୋଇବା ବେଳେ ଦେଶ ବିଦେଶର ସାଧାରଣ ଜ୍ଞାନ ବିଷୟରେ ଶିକ୍ଷା ଦେଇଥିଲେ ମା ରୋଜାଲିନ। ମା ଦେଉଥିବା ଶିକ୍ଷାକୁ ଅତି ସହଜରେ ଗ୍ରହଣ କରିଥିଲା ଝିଅ ସିଦ୍ଧି। ଝିଅର ଟ୍ୟାଲେଣ୍ଟକୁ ନେଇ ମା ରୋଜାଲିନ କେମିତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଝିଅ ସ୍ଥାନ ପାଇବ ସେ ନେଇ ୟୁଟ୍ୟୁବର ସହାୟତା ନେଇଥିଲେ। ଆଉ ଏହାପରେ ପିତାମାତାଙ୍କ ଅକ୍ଳାନ୍ତ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ଆଣିଦେଇଛି ସଫଳତା।
ବହୁତ ଖୁସି ଲାଗୁଛେ ଯେ ଆମର୍ ଝିଅ 2 ବର୍ଷ 5 ମାସରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛେ। ସେ ଯାହା ବି ତାହାକେ କହିଲେ ସେ ବହୁତ ଜଲ୍ଦି ମନେ ରଖ୍ସି। ତ ସେଟା ଆମେ ସବୁ ଭିଡ଼ିଓ କରିଥିଲୁ ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିଥିଲୁ ଆଉ ସେ ଭିଡ଼ିଓ ମାନେ ସବୁ ପଠା ହେଇଥିଲା। ତ ସେନୁ ସେମାନେ କନଫର୍ମ କରି କରି ଏଇଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତାର ହେଇଛେ।
ଇଣ୍ଡିଆ ବୁକ୍ର ରେକର୍ଡ଼ରେ ସ୍ଥାନ ପାଇବାରୁ ମୋର ନାତୁଣୀ ମୋତେ ଭାରି ଖୁସି ଲାଗୁଛି। ମୋ ନାତୁଣୀ ନାଁ ସିଦ୍ଧି ରଥ। ଭାରି ଖୁସି ଲାଗୁଛି, ସେ ବହୁତ କଥା ମନେ ରଖିପାରୁଛି। ଏମିତିକି ଆମର ପ୍ରଧାନମନ୍ତ୍ରୀ, କଲେକ୍ଟର, MLA, ଆମର ଦେଶ, ରାଜ୍ୟ, ଥାନା, ଜିଲ୍ଲା ଏସବୁ କିଛି ସବୁ ମନେ ରଖିପାରୁଛି।
ଦେଶ ବିଦେଶ ହେଉ କି ସାଧାରଣ ଜ୍ଞାନ, ଯେକୌଣସି ପ୍ରଶ୍ନ ପଚାରିବା କ୍ଷଣି ଚଟକିନା ଉତ୍ତର ଦେଉଛି 2.5 ବର୍ଷର ଶିଶୁକନ୍ୟା ସିଦ୍ଧି ଶ୍ରୀନିକା। କୁନି ଶିଶୁର ପ୍ରତିଭା ଅନ୍ୱେଷଣ କରିବା ପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ କୁନି ଶିଶୁକୁ ପୁରସ୍କୃତ କରିଛି। ଗତ ଏପ୍ରିଲ 3 ତାରିଖରେ ସିଦ୍ଧି ଶ୍ରୀନିକାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପକ୍ଷରୁ ପ୍ରମାଣପତ୍ର, ମେଡାଲ ସହ ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି।
ଆକ୍ଚୁଆଲି ଆମେ ତ କେବେ ଭାବିନଥିଲୁ ଯେ ଏମିତି କିଛି ରେକର୍ଡ଼ ସୃଷ୍ଟି କରିବ ବୋଲି। ତା ମା ତାକୁ ବହୁତ ଗାଇଡ଼ କରୁଥିଲେ। ଏସବୁ ଜିନିଷ ନର୍ମାଲ୍ ଯେମିତି ପାଠ ପଢ଼ାପଢ଼ି ପାଇଁ ଟିକେ ଟିକେ ତାକୁ ଉତ୍ସାହ ଦେଉଥିଲେ, କିନ୍ତୁ ଦେଖିଲେ ସେ ବହୁତ ଜିନିଷ ମନେ ରଖିପାରୁଛି। ତା ପାଇଁ ସେଥିପାଇଁ ତାକୁ ଆଉ ଟିକେ ଶିଖାଶିଖି କଲା ପରେ
କ'ଣ ସବୁ ମନେ ରଖିଛନ୍ତି?
ସିଏ ଆମର ଦେଶର ରାଷ୍ଟ୍ରପତିଠୁ ଆରମ୍ଭ କରି ମାନେ ପ୍ରଧାନମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ, କଲେକ୍ଟର, MLA, ତାପରେ ଆମର ଜିଲ୍ଲାର ନାଁ, ରାଜ୍ୟର ନାଁ, ସବୁ ଜିନିଷ ସେ ମନେ ରଖିଛି। ଇଭିନ୍ ପଶୁପକ୍ଷୀ, ବହୁତ ଗୁଡ଼ିଏ ପଶୁପକ୍ଷୀଙ୍କ ନାମ, ତାପରେ ଆମର ମାସମାନଙ୍କର ନାମ, 12ଟା ମାସର ନାମ, ସପ୍ତାହର ଦିନ ଗୁଡ଼ାକର ନାମ, ତାପରେ ଆଉ ବହୁତ ଜିନିଷ ଜାଣିଛି। ତ ସେ ଜିନିଷ ଗୁଡ଼ାକୁ ସେ ଜାଣିକି ଆପ୍ଲାଏ କରିଥିଲେ କି କିଛି ଗୋଟେ କ'ଣ ୟୁନିକ୍ ଥିବ ଯଦି। ତ ସେଥିରୁ ସେମାନେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ବାଲା ରିପ୍ଲାଏ କରିଥିଲେ ଯେ ନାଇଁ, ତା ଏଜ୍କୁ ଦେଖିକି ସେ ତା ଗୋଟେ ରେକର୍ଡ଼ ସୃଷ୍ଟି କରିଛି ଆଉ ସେଥିପାଇଁ ତାକୁ ସମ୍ମାନିତ ମଧ୍ୟ କରିଛନ୍ତି।
ଆଜି ଆମର ଗାଁର ଗୋଟେ କୁନି ଝିଅଟେ, 2.5 ବର୍ଷର ଝିଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛେ। ସେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ରାଜ୍ୟପାଳ, ଜିଲ୍ଲାପାଳ, ଗାଁ ପଞ୍ଚାୟତ ସବୁ ନାଁ ବହୁତ ଜଲ୍ଦି କହିପାରୁଛେ। ତାର ବିଭିନ୍ନ ଶ୍ଲୋକ ମାନେ ବି କହିପାରୁଛେ। ଗାୟତ୍ରୀ ମନ୍ତ୍ର ଅତି କମ୍ ସମୟରେ କହୁଛେ। ଆଉ ସେଥିଲାଗି ଆମର ଗାଁ ସମସ୍ତେ ବେଶୀ ଖୁସି ଅଛୁ, ଆମେ ସବୁ ଗର୍ବିତ ଅନୁଭବ କରୁଛୁଁ।
କୁନି ଝିଅର ସଫଳତା ପରେ ଖୁସିରେ ସାରା ପରିବାର ନାଚି ଉଠିଛନ୍ତି। ଆଗକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ସିଦ୍ଧି ଶ୍ରୀନିକା ନାଁ କରିବେ ବୋଲି ବାପା ମା ସ୍ୱପ୍ନ ରଖିଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।